ନମସ୍କାର, ଯୁବଶକ୍ତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ଜାଣିବା ଆଜିର ଖବର। ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୁଡ଼ା ଥାନା ଅନ୍ତର୍ଗତ ପରା ପଞ୍ଚାୟତର ଚରାଛାଟ ଗ୍ରାମର ମହିଳା ଶ୍ରୀମତୀ ତୁମାଳ ପ୍ରଧାନ, ବୟସ 25, ସ୍ୱାମୀ ସନାତନ ପ୍ରଧାନଙ୍କୁ ଆଜି ପ୍ରାୟ 3ଟା ସମୟରେ ଚିତି ସାପ କାମୁଡ଼ିବା ଜାଣିବା ପରେ ତାଙ୍କୁ ଅନୁଗୁଳରୁ ଆମ୍ବୁଲାନ୍ସ ମଗାଇ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କଲା ପରେ ଥାନା ଅଧିକାରୀ ଆଇଆଇସି ଶ୍ରୀଯୁକ୍ତ କନକ କୁମାର ମାଝୀ କହିଥିଲେ, ମୃତ ତୁମଳ ପ୍ରଧାନ କୁଣ୍ଡେଇଗୁଡ଼ା ଥାନା ଅଧୀନରେ ଆସୁଥିବା ହେତୁ ତାଙ୍କୁ କୁଣ୍ଡେଇଗୁଡ଼ା ଥାନା ଅଧିକାରୀଙ୍କୁ ଜଣାଇଥିଲେ। କୁଣ୍ଡେଇଗୁଡ଼ା ଥାନା ଅଧିକାରୀ ଆସିବା ପରେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ଥାନା ଅଧିକାରୀ ଅପମୃତରେ ଏକ ମାମଲା ରୁଜୁ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଅମିୟରାଜଙ୍କ ରିପୋର୍ଟ।